ସଙ୍କଟ ବେଳେ ମନେ ପଡ଼ିଲେ ଭାରତ ସରକାର। ଭାରତର ବିଦେଶ ନୀତିକୁ ପ୍ରଶଂସା କଲେ ଇମ୍ରାନ।
मैं आज हिंदुस्तान को दाद देता हूं, इन्होंने हमेशा आजाद फॉरेन पॉलिसी रखी। आज हिंदुस्तान उनके साथ मिला हुआ है, उनका अलायंस है, क्वाड के अंदर अमेरिका का अलायंस की हुई है और अपने आप को वो कहता है मैं न्यूट्रल हूं। रूस से तेल मंगवा रहा है जबकि सैंक्शंस लगी हुई हैं, क्योंकि हिंदुस्तान की पॉलिसी अपने लोगों की बेहतरी के लिए है।
ପାକିସ୍ତାନ ରାଜନୀତିରେ ସମସ୍ୟା ଭିତରେ ଭାରତ ପ୍ରଶଂସାରେ ଶତମୁଖ ହେଲେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଭାରତ ସରକାରଙ୍କ ବିଦେଶ ନୀତିକୁ କଲେ ପ୍ରଶଂସା। ରବିବାର ପାକିସ୍ତାନ ମୁଲତାନ ସହରରେ ଏକ ରାଲିକୁ ସମ୍ବୋଧନ କରିବା ସମୟରେ ଇମ୍ରାନ କିଛି ଏହିପରି କଥା କହିଛନ୍ତି। ଭାରତ ଆମେରିକା ଓ ପାଶ୍ଚାତ୍ୟ ଦେଶ ସହ ନିଜର ବନ୍ଧୁତା ମଜବୁତ ରଖିଛି। ସେପଟେ ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ ପରେ ସାରା ବିଶ୍ୱ ରୁଷ ଉପରେ କଟକଣା ଲଗାଇଛନ୍ତି। ଏହା ସତ୍ତ୍ୱେ ରୁଷିଆଠାରୁ ତେଲ ଆମଦାନୀ କରୁଛି ଭାରତ। ଏହା ଭାରତର ସ୍ୱତନ୍ତ୍ର ବିଦେଶ ନୀତି ପାଇଁ ସମ୍ଭବ ହୋଇପାରିଛି ବୋଲି ଇମ୍ରାନ ଖାନ କହିଛନ୍ତି।
ଇମ୍ରାନଙ୍କର ଏଭଳି ଭାରତ ପ୍ରୀତି ପଛରେ ରହୁଛି ପାକିସ୍ତାନରେ ଚାଲିଥିବା ରାଜନୈତିକ ସଙ୍କଟ। ତେବେ ଏହାରି ଭିତରେ ବିରୋଧୀ ଇମ୍ରାନ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଦେଇସାରିଛନ୍ତି ଏବଂ ଅନ୍ୟପଟେ ସେନା ମୁଖ୍ୟ ବାଜବା ଚରମ ବାଣୀ ଶୁଣାଇ ଦେଇଛନ୍ତି ଇମ୍ରାନଙ୍କୁ ଇସ୍ତଫା ଦେବା ପାଇଁ।
ଇମ୍ରାନଙ୍କ ମୁଖରେ ଭାରତୀୟ ସେନାର ପ୍ରଶଂସା। କହିଲେ ଭ୍ରଷ୍ଟ ନୁହେଁ ଭାରତୀୟ ଆର୍ମି। କେବଳ ଭାରତର ବିଦେଶ ନୀତି ନୁହେଁ, ଭାରତୀୟ ସେନାର ବି ପ୍ରଶଂସା କରିଛନ୍ତି ଇମ୍ରାନ ଖାନ। ସେ କହିଛନ୍ତି, ଇଣ୍ଡିଆନ୍ ଆର୍ମି ଭ୍ରଷ୍ଟ ନୁହେଁ ଆଉ ଭାରତୀୟ ସେନା କେବେ ବି ସରକାର ଓ ରାଜନୀତିରେ ହସ୍ତକ୍ଷେପ କରେ ନାହିଁ। ଏଭଳି ବୟାନ ଦେଇ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ବାଜୱାଙ୍କୁ ଟାର୍ଗେଟ କରିଛନ୍ତି ଇମ୍ରାନ। ଇମ୍ରାନ ଖାନଙ୍କୁ ନିଜ ପଦରୁ ଇସ୍ତଫା ଦେବା ପାଇଁ ତାଙ୍କ ଉପରେ ଚାପ ପକାଉଛି ପାକିସ୍ତାନ ଆର୍ମି, ଆଉ ଯାହାକୁ ନେଇ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ନିଜ ପଦ ବଞ୍ଚାଇବା ପାଇଁ ପ୍ରାଣପଣେ ଉଦ୍ୟମ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ନିଜର ସବୁଠାରୁ ବଡ଼ ଶତ୍ରୁ ଭାବୁଥିବା ଭାରତ ସରକାରଙ୍କ ପ୍ରଶଂସା କରିବାରେ ମଧ୍ୟ ପଛାଇ ନାହାନ୍ତି ଇମ୍ରାନ।
I think it was in that connect that he made that policy. Perhaps he's also seeking support from amongst his people that why can't Pakistan have a policy the way India has a foreign policy? You see, as far as India is concerned, it is not really a surprise. It is not something which is new. Of course, Prime Minister Modi has given it a new dimension and a new vitality. But Indian foreign policy has been very consistent right since independence.
କାହିଁକି ଇମ୍ରାନଙ୍କ ଉପରେ ଅସନ୍ତୁଷ୍ଟ ପାକିସ୍ତାନ ସେନା? କଣ ରହିଛି ଇମ୍ରାନ ଓ ଜେନେରାଲ ବାଜୱାଙ୍କ ମଧ୍ୟରେ ବିବାଦ? ଅକ୍ଟୋବର 2021ରେ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ମୁଖ୍ୟ ଫଇଜ ହମିଦଙ୍କ ବଦଳିକୁ ନେଇ ପ୍ରଥମେ ଇମ୍ରାନ ଖାନ ଓ ପାକିସ୍ତାନ ସେନା ମୁଖ୍ୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ବିବାଦ। ଫଇଜ ହମିଦ ଓ ଇମ୍ରାନ ଖାନ ବେଶ୍ ଘନିଷ୍ଠ ଥିଲେ, ଆଉ ତାଙ୍କ ବଦଳିକୁ ସମର୍ଥନ କରିନଥିଲେ ଇମ୍ରାନ। ସେପଟେ 2018ରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଆସନରେ ଇମ୍ରାନ ଖାନ ବସିବା ପରେ ସେ ଜେନେରାଲ ବାଜୱାଙ୍କ କାର୍ଯ୍ୟକାଳ 3 ବର୍ଷ ବଢ଼ାଇ ଦେଇଥିଲେ। ପାକିସ୍ତାନ ସରକାର ଯିଏ ଗଢ଼ିବ ତାକୁ ସେନାର ସମର୍ଥନ ମିଳିବା ନିହାତି ଆବଶ୍ୟକ। ଏଥିପାଇଁ ଜେନେରାଲ ବାଜୱାଙ୍କ କାର୍ଯ୍ୟକାଳ ବଢ଼ାଇଥିଲେ ଇମ୍ରାନ। ହେଲେ ଏବେ ଇମ୍ରାନଙ୍କୁ ହିଁ ମିଳିନାହିଁ ସେନାର ସମର୍ଥନ, ଆଉ ଯାହାକୁ ନେଇ କ୍ଷୁବ୍ଧ ହୋଇଛନ୍ତି ଇମ୍ରାନ ଖାନ। ଆଉ ନିଜ ଅଭିଭାଷଣରେ ସେ ଭାରତର ପ୍ରଶଂସା କରି ପକାଇଛନ୍ତି।
I mean, his ouster is almost certain, and now he's praising India's foreign policy. And this is all meaningless issues. I mean, this is for the public consumption, he has said, because after, I mean, now the OIC session is going to take place in Islamabad in next few days. There he will move a resolution against Kashmir. So what is the fun he's talking about? Today he's saying something and next day, he changes his entire.
ସେପଟେ ବିରୋଧୀ ଦଳ ଦାବି କରିଛନ୍ତି, ଏବେ ଇମ୍ରାନ ଖାନଙ୍କ ଗେମ୍ ଓଭର ହୋଇସାରିଛି। ପାକିସ୍ତାନର ଶାସନ ଗାଦି ସେ ହରାଇ ସାରିଥିବା କୁହାଯାଉଛି। Bureau report, Kanak news.